ବର୍ଷାରେ ଓଦା ହେଲା ପରେ ଦେହର ତାତିଟା ବଢି ଯାଇଥିବ ନିଶ୍ଚୟ।
ନାଇଁ, ତାତି କାହିଁ ପଡ଼ିବ? ମୋର ମତେ ଟିକେ ଶୀତ ଶୀତ ଲାଗୁଛି ବାସ୍।
ତମ ଦେହରେ ସିନା ତାତିଟା ବଢିନି, ହେଲେ ମୋ ଦେହରେ ବଢିଯାଇଛି ତାତି। ଆସ, ବିଛଣାକୁ ଆସ। ଆରେ ଆସ।
ଗାୟତ୍ରୀ, ତମେ ତମ ସ୍ୱାମୀକି ଗୋଇଠା ମାରୁଛ?
ସ୍ୱାମୀ, ସ୍ୱାମୀ ଦେବତା। କିଏ କାହାର ସ୍ୱାମୀ, କିଏ କାହାର ସ୍ତ୍ରୀ, ଏ ସିନ୍ଦୁର ମିଛ। ପ୍ରତିଶୋଧ, କେବଳ ପ୍ରତିଶୋଧ ନବା ପାଇଁ ମୁଁ ତମକୁ ବାହା ହେଇଛି।
ତମେ ସେଇଥିପାଇଁ ତମେ ଖାଇବାକୁ ଦଉନ? ମୁଁ ଖାଇବାକୁ ମାଗିବାକୁ ଘରେ ଖାଇବାକୁ ନାହିଁ।
ଠିକ ବୁଝିଛ, କେବଳ ସେଇଥିପାଇଁ ମୁଁ ତମକୁ ଖାଇବା। ମରିବ, ଭୋକ ଉପାସରେ ମରିବ। ଆଉ ଯଦି ତମେ ନ ମର, ମୁଁ ତମ ଖାଇବାରେ ବିଷ ଦେଇ ତମକୁ ମାରିଦେବି।
ତମେ ନାରୀ ନା ରାକ୍ଷସୀ?
ରାକ୍ଷସୀ, ରାକ୍ଷସୀ ମୁଁ। ମତେ ତମ ରକ୍ତ ଦରକାର, ରକ୍ତ। ଏଇ, ଆଜି କମାରଶାଳ ଯାଇନଥିଲ କଣ ପାଇଁ?
ନାଇଁ, ଦେହଟା ଟିକେ ଭଲ ଲାଗିଲାନି, ସେଇଥିପାଇଁ ଗଲିନି, ଆଉ କିଛି।
ତମ ଦେହ ଭଲ ଥାଉ କି ନ ଥାଉ, ସେଥିରୁ ମତେ କଣ ମିଳିବ? ମତେ କେବଳ ଟଙ୍କା ଦରକାର। ଟଙ୍କା ନହେଲେ ଆମେ ଖାଇବୁ କଣ, ରହିବୁ କୋଉଠି? ତମ ଦେହ ଭଲ ଥାଉ କି ନ ଥାଉ, ତମେ କାମକୁ ଯିବ। 104 ଡିଗ୍ରୀ ଜ୍ୱରରେ ବି ତମେ କାମକୁ ଯିବା ପାଇଁ ବାଧ୍ୟ।
କିନ୍ତୁ କାହିଁକି, କଣ ପାଇଁ? ତମେ ମତେ ମାରିଦବ ନା କଣ?
ମରିଯାଅ। ତମେ ଯେତେ ଶୀଘ୍ର ମରିଯିବ, ମୁଁ ସେତେ ଖୁସି ହେବି।
ଏଇଟା ତମ ଭଳି ଗାୟତ୍ରୀ ମହାନ୍ତି କହିପାରେ, ମୋର ଡାହାଣୀ କହିପାରେ, ଆଉ କେହି ବି ନୁହଁ।
କଣ କହିଲ? ମୁଁ ଡାହାଣୀ? ମତେ ଡାହାଣୀ କହୁଛ?
ମାର ଭାଉଜ, ମନ ଇଚ୍ଛା ମାର ତାକୁ। ଆଉ ଦରକାର ପଡ଼ିଲେ ତା ତଣ୍ଟି ଉପରେ ଛିଡା ହେଇଯାଅ।
ମୋନା, ମୋନା, ତୁ ମତେ କଥା କହିଲୁ? ଆରେ ମୁଁ ଭଗିଆ, ଯିଏ ତୋ ଦାସ ଘର ବାଡ଼ିରୁ ଫୁଲ ତୋଳିକି ଦିଏ, ମୁଁ ସେଇ ଭଗିଆ।
ସେ ଫୁଲ ବାସି ହେଇଯାଇଛି, ସେ ଦିନ ବାସି ହେଇଯାଇଛି, ଫୁଲ ଆଉ ଦିନ ପରି ତମେ ବି ବାସି ହେଇଯାଇଛ। ଇଚ୍ଛା ହଉଛି ସେ ବାସି ଫୁଲ ପରି ପାଦରେ ଦଳି ଦେବାକୁ।
ଏଇ!
ଛି! କେମିତିକା ମଣିଷ ତମେ? ମୋ ଭାଇଟାକୁ ମାରିଦେଲ, ଥରେ ବି ଚିନ୍ତା କରିପାରିଲନି ଏଇ ଘରର ଅବସ୍ଥା କଣ ହବ। କଣ କରିବି ମୋ ବାପା? କେମିତି ବଞ୍ଚିବି ମୋ ଭାଉଜ? ମୋ ଭାଇ ଡ୍ୟୁଟିରୁ ଫେରିବା ଟିକେ ଡେରି ହେଇଗଲେ ମୋ ବାପା ବାହାରକୁ ଦୌଡ଼ି ଯାଉଥିଲେ। ସେ ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଉଜ ତାଙ୍କ ହାତରୁ ବ୍ୟାଗ ଛଡେଇ ନିଅନ୍ତି ଆଉ ମୋ ପକେଟ ଅନଉଥାଏ ଚକୋଲେଟ ଅଛି କି ନାହିଁ। ହେଲେ ଆଜିକାଲି ସେସବୁ ଆଉ ହଉନି। ମୋ ଭାଇ ମଶାଣିରେ ମୁଠାଇ ପାଉଁଶ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି ମୋ ଭାଇ। ତମେ ତାକୁ ପାଉଁଶ କରିଦେଇଛ ତମେ।
ହଁ, କଣ କରିଥାନ୍ତି? ସିଏ ମୋ ହାତ ଉଠେଇଲେ ମୁଁ ଚୁପଚାପ ହେଇକି ବସିଥାନ୍ତି? ସେଇଥିପାଇଁ ପିଟି ପିଟି ମାରିଦେଲି।
ସେଇଥିପାଇଁ ତ କହୁଛି, ତମ ଜନ୍ମ ଜାତକ ଠିକ ନାହିଁ। ତମ ମା ତମକୁ ଭୁଲ କରି ଜନ୍ମ ଦେଇଛନ୍ତି। ତମେ ତମ ମାର ପାପର ଫସଲ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ଦଉଛ? ତମର ଏତେ ସାହସ, ମୋ ଉପରକୁ ହାତ ଉଠେଇ ଦଉଛ? ୟୋ
ତୋ ହାତେ ମୋ ହାତ ରଖିଥିଲେ ମିତ,
ତୋ ସାଥିରେ ଭାଗ ମୋର ସବୁଦିନିଆ।
ମୋନା, ଏ ଘରକୁ ଆସିବା ଦିନ ଟିକେ ଭୁଲ କରିବାଟା ମୋର ଗୋଟେ ଅଭ୍ୟାସରେ ବଦଳିଗଲା। ସବୁବେଳେ ଭୁଲ କରୁଛି, ସବୁବେଳେ ମାଡ଼ ଖାଉଛି। କିଏ କେତେବେଳେ ଗରମ ପାଣି ଛାଡ଼ି ଦଉଛି ତ କିଏ କେତେବେଳେ ଗୋଇଠା ମାରୁଛି। ସବୁ ମାଡ଼ ଗାଳି ସହି ଏଇ ଘରେ ମୁଁ ଏଇଥିପାଇଁ ପଡି ରହିଥିଲି ଆଉ ଅପେକ୍ଷା କରିଥିଲି କୋଉଦିନ ମୋ ମୋନା ମତେ ମାରିବ। ହେଇଗଲା ସେ କାମଟା ଆଜି ହେଇଗଲା ମୋର। ଆଜି ଯେ ଭଗିଆ ତାର ଏଇ ମାଡ଼ ଗାଳିକି ତା ନାଲି ଗାମୁଛାରେ ଗଣ୍ଠିଲି କରିବ ଆଉ ସାରା ଜୀବନ ଗୋଟେ ପିଠିଆ ବଳଦ ଭଳି ଏ ମାଡ଼ ଗାଳିକି ସେ ବୋହି ଚାଲିବ।
ଜୀବନ ସାରା ତମେ ଏମିତି ପିଠିଆ ବଳଦ ଭଳି ମାଡ଼ ଗାଳିକି ବହିବ, ତମ ହସ ଖୁସି ସରିଗଲା। ଜୀବନ ସାରା, ଜୀବନ ସାରା ତମେ କେବଳ ଲୁହ ଗଡ଼େଇବ, ଲୁହ।
ଶୁଣ, ଆଜିକାଲି ବାପାଙ୍କ ଦେହ ଭଲ ରହୁନି, ତାଙ୍କୁ ହସ୍ପିଟାଲ ନେବାକୁ ପଡିବ। ସେଥିପାଇଁ 50,000 ଟଙ୍କା ଦରକାର। ହଁ, ମୋନା 30,000 ଟଙ୍କା ଦେଇଛନ୍ତି, ଆଉ ବାକି 20,000 ଟଙ୍କା ତମେ ଦବ।
କେତେ?
20,000।
20,000 ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ଆଣିବି? ମୋ ପାଖରେ ତ 5 ପଇସା ବି ନାହିଁ।
ଟଙ୍କା ନଥାଉ, ଆଉ କିଛି ଅଛି?
ନାଇଁ, କିଛି ନାହିଁ ମୋ ପାଖରେ।
ହଁ ଅଛି।
କଣ?
ତମ ପାଖରେ କଙ୍କଣ ଅଛି। ସେ କଙ୍କଣଟାକୁ ବିକି ଦିଅ, ଟଙ୍କା ଯୋଗାଡ଼ ହେଇଯିବ।
ନାଇଁ, ସେ କଙ୍କଣ ମୁଁ ବିକି ପାରିବିନି। ସେଇଟା ହଉଛି ମୋ କୁସୁମର ସ୍ମୃତି। ଗୋଟେ ଅପରାଧୀକି ଧରିବା ପାଇଁ ସେଇଟା ହଉଛି ବାଟ।
ଏ, ସେ ବାଟ ଘାଟରୁ ମତେ କିଛି ମିଳିବନି, ମତେ କେବଳ ଟଙ୍କା ଦରକାର।
ଏ ମା,
ମୁଁ କହିଲି ତମେ ସେ କଙ୍କଣ ବିକିବ, ବିକିବ ମାନେ ବିକିବ।
ଆରେ ଏ ମା, ମୋ କଥା ଟିକେ ଶୁଣ। ଆରେ ସବୁ ଅଡୁଆ ହେଇଗଲା, ସବୁ ଭୁଲ ଭାଲ ହେଇଗଲା ମା। ଆଉ ମୁଁ ମେଡିକାଲ ଯାଇପାରିବିନି।
କଣ ହେଇଛି ମଉସା?
କାହିଁକି ବାପା, ତମେ କାହିଁକି ଯାଇପାରିବନି ମେଡିକାଲ?
କେମିତି ଆଉ ଯିବି କହୁନୁ ମା? ଝିଅ ଯୋଉ ଟଙ୍କା ଦେଇଗଲା, କହିଲା ମୋ ଶୋଇବା ଘରେ ରଖିଦେଇ ଯାଇଛି। ମୁଁ ଯାଇ ଦେଖିଲା ବେଳକୁ ସେ ଟଙ୍କାକୁ କିଏ ନେଇଯାଇଛି। ଏ ମା, ମୁଁ ବୁଝିପାରୁନି ଏତେ ଗୁଡିଏ ଟଙ୍କା ଏତେ ଶୀଘ୍ର କିଏ ନେଇଗଲା?
ମୁଁ ଦେଖିଛି ବାପା, ତମ ଶୋଇବା ଘରକୁ ଭଗିଆ ଯାଇଥିଲେ।
କିଏ?
ମୁଁ ମଉସାଙ୍କ ଶୋଇବା ଘରକୁ ଯାଇଥିଲି ଏ କଥା ସତ, ହେଲେ ସେ ଟଙ୍କା ମୁଁ ନେଇନି। ମତେ ବିଶ୍ୱାସ କର, ସେ ଟଙ୍କା ମୁଁ ଜମା ନେଇନି। ମୁଁ କାହିଁକି ସେ ଟଙ୍କା ନେବି ମଉସା?
ଟଙ୍କା
ମଉସାଙ୍କ ଶୋଇବା ଘରକୁ ତମ ଛଡା ଆଉ କେହି ଯାଇନାହାନ୍ତି।
ନାଇଁ,
ତାହେଲେ ସେ ଟଙ୍କା ସବୁ ଗଲା କୁଆଡେ?
ମୁଁ ଜାଣିଛି ତମେ ମତେ ଅବିଶ୍ୱାସ କରୁଛ, ହେଲେ ମୋ ରାଣ ନିୟମ ସବୁ ଖାଇବି, ସେ ଟଙ୍କା ମୁଁ ନେଇନି।
ତାହେଲେ ରାଣ ନିୟମ ଖାଉଛୁ?
ଆଜ୍ଞା।
ଦରକାର ପଡ଼ିଲେ ତ ଦିଅ ଦେବତାକୁ ଛୁଇଁକି ମିଛ କହିଦବୁ।
ନାଇଁ ମଉସା, ମତେ ବିଶ୍ୱାସ କର, ମୁଁ ଟଙ୍କା ନେଇନି।
ଚାଲ, ଟଙ୍କା କୋଉଠି ରଖିଛୁ ବାହାର କର।
ମଉସା, ମୁଁ କହୁଛି ପରା,
କିଛି କିଛି ଶୁଣିବିନି, ଟଙ୍କା କୋଉଠି ରଖିଛୁ ବାହାର କର।
ମଉସା, ମୁଁ ଟଙ୍କା ନେଇନି।
ନେଇଲୁ?
ନାଇଁ ମଉସା, ମୁଁ ଟଙ୍କା ନେଇନି।
ତୁ ଟଙ୍କା ନେଇଲୁ?
ନାଇଁ ମଉସା,
ଯଦି ଟଙ୍କା ନେଇଲୁ ତାହେଲେ ତୋ ପକେଟ କାଇଁ ଉଞ୍ଚା ଦେଖାଯାଉଛି? ବାହାର କର, ବାହାର କର, ଟଙ୍କା ବାହାର କର।
ମୁଁ ସେ ଟଙ୍କା ନୁହେଁ, ମୁଁ ସେ ଟଙ୍କା ନୁହଁ ମଉସା।
ଟଙ୍କା ବାହାର କର।
ମଉସା ରୁହନ୍ତୁ ମଉସା, ଦେଖାଉଛି।
ବାହାର କର ଶୀଘ୍ର।
ମୋ ପକେଟରେ ଟଙ୍କା ନାହିଁ ମଉସା, ଏଇ ବିସ୍କୁଟଟା ଅଛି।
କର।
ଖାଇବା ସମୟରେ ତମେ ତ ସବୁ ଖାଇଦଉଛ, ମୁଁ ଖାଇବାକୁ ମାଗିଲା ବେଳକୁ ଏ ଘରେ ଖାଇବାକୁ ନାହିଁ। ସେଇଥିପାଇଁ ବଜାରରୁ ଆସିଲା ବେଳକୁ ଏଇ ବିସ୍କୁଟଟା କିଣିକି ଆଣିଥିଲି ମଉସା। ଭାବିଲି ଭୋକ ଲାଗିଲେ ବିସ୍କୁଟ ଖାଇବୁ, ପାଣି ପିଇଦେବି। ହେଲେ ତମ ଟଙ୍କା ହଜିଲା, ତମେ ମତେ ଅବିଶ୍ୱାସ କଲ। ମୁଁ ତମ ଟଙ୍କା ନେଇନି। ଦେଖୁନ, ମୋ ପକେଟରେ ଆଉ କିଛି ନାହିଁ, ଖାଲି ବିସ୍କୁଟଟା ଅଛି।
ତୁ ତାହେଲେ ପକେଟରେ ବିସ୍କୁଟ ରଖିଥିଲୁ?
ଆଜ୍ଞା।
ହଉ ଠିକ ଅଛି, ତୁ ତୋର ବିସ୍କୁଟ ରଖ, ମୋର କିଛି କହିବାର ନାହିଁ। ମୋ ଟଙ୍କା କିଏ ନେଲା?
ମଉସା, ମୋ ଟଙ୍କା।
ବାବା, ଭୁଲ ହେଇଗଲା ବାବା।
ମା, କଣ ହେଲା କି? କଣ?
ତମ ଶୋଇବା ଘରେ ପଇସା ରଖିବାକୁ ଭୁଲି ଯାଇଛି, ଭୁଲରେ ମୋ ଭେନିଟି ରହିଯାଇଛି।
ତା କହୁନୁ, ମୁଁ ଟଙ୍କା ଖୋଜିଲେ କୋଉଠୁ ପାଇବି?
ବିଚରା ପିଲାଟା କେତେ ମାଡ଼ ଖାଇଲାଣି କେବଳ ସେଇ ଟଙ୍କା ପାଇଁ।
କଣ ଚାଲିଛି?
ହଁ, ମାଡ଼ ଗାଳି ତ ନୀତିଦିନିଆ କଥା, ସେଥିରେ ତାକୁ କିଛି ବେଶୀ ଫରକ ପଡୁନଥିବ। ପିଠିଆ ବଳଦଟା ନା।
ନଖି ନାନୀ ପୁଅ ଭଗିଆ, ଏ ବସ୍ତିରେ ଯଦି ସବୁଠାରୁ ଖରାପ ମଣିଷ ଖୋଜାଯାଏ, ସେ ଜଣକ ହଉଛ ତମେ। ଆସୁଛି, ଅପେକ୍ଷା କରି ରହିଲି, ତମ ମରଣ ମୁଁ କେବେ ଦେଖିବି।
ଶୁଣୁ, ରାତି ପାହିଲେ କମ୍ଭାର ଶାଳକୁ ଚାଲିଯିବୁ, ତା ନହେଲେ କୁକୁରକୁ ପିଟିଲା ଭଳିଆ ପିଟିବି।
ଆଜ୍ଞା।
ଭଗିଆ, ନଖି ନାନୀ ପୁଅ ଭଗିଆ।
ହଁ ଭଗିଆ, ମୋ ନଖି ନାନୀ ପୁଅ ଭଗିଆ। ହେଲେ ଭଗିଆର ଆଉ ସେ ଶଗଡ଼ ନାହିଁ କି ନାଲି ଗାମୁଛା ବି ନାହିଁ। ଏବେ ଭଗିଆ ଲୁହ ନଈ କୂଳରେ ବସିଛି ଆଉ ଭୋକ ବିକଳରେ ଏଇ ବିସ୍କୁଟ ଖାଉଛି।
ଆଖିରୁ କାହାର ଲୁହ ଝରି ଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ ସବେ ଖାଲି ମିଛେ ମିତା। ଅକାଳେ ସକାଳେ ବିପଦର ବେଳେ କାନ୍ଥ ପରି ହୁଏ ଠିଆ।